ଆମର ଲକ୍ଷ୍ମୀ ପୂଜା ଆଜିକି ପ୍ରାୟ ନିକେ 21 ବର୍ଷ ହେଲା ନିକେ ଚାଲି ଆସିଛି। ବହୁତ ଜାକ ଜମକରେ ଆମେ ନିକେ ନବାନ୍ନ ଟାଇମ୍ରେ ନିକେ କରୁଥିଲୁ। କରୋନା ଲାଗି ଏ ବର୍ଷ ନିକେ ଆମର ପୂଜକ ମହାଶୟ ଆଉ କର୍ତ୍ତା ନିକେ ଖାଲି ପୂଜା କରୁଛନ୍ତି। ଗାଁ ଲୋକ ଆସିକି ନିକେ ମୁଡ଼ିଆ ମାରି ଖାଲି ଯାଉଛନ୍ତି। ଗହଲି ଆମର ଏ ଜାଗାରେ କରୋନା ଲାଗି ନିକେ ହେଉନି ଗହଲି। ତେଣୁକରି ନିକେ ଆମେ ଠାକୁରଙ୍କ ଠାନେ ନିକେ ଆଗ ନିକେ ମା ଲକ୍ଷ୍ମୀଙ୍କ ଠାନେ ନିକେ ନବାନ୍ନ ଲାଗଲା ପରେ ଆମେ ନିକେ ଯାଇକିରି ଆମର ଗାଁରେ ଦେବାଦେବୀ ପୂଜା କରୁଛୁ। ଏଇଭଳି ଆମର ପରମ୍ପରା ଆମ ପୂର୍ବପୁରୁଷମାନେ କରି ଆସିଥିଲେ, ଆମେ ମଧ୍ୟ ଏଇଟା ନିକେ କରିଚାଲିଛୁ ଆଉ କରିବୁ ମଧ୍ୟ।
ପଶ୍ଚିମ ଓଡ଼ିଶାର ଗଣପର୍ବ ଯାହାକି ନୂଆଁଖାଇ ପର୍ବ, ଏମିତି ଯାହା ମାନୁ ପଶ୍ଚିମ ଓଡ଼ିଶାର ଲୋକ ମାନୁଛନ୍ତି, ଯେଉଁଟା ହେଉଛି କିନି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଆଜିର ଦିନରେ ହେଉଛି, ଯାହାକି ଗଣେଶ ପୂଜାର ତାର ନେକ୍ସଟ ଦିନ ହିଁ ନବାନ୍ନଟା ହୁଏ। ଏଇଟା ଆଜି ଜରେଲବନ୍ଦ ଠାରେ, ଯାହାକି ଲଣ୍ଡାଗାଁ ପଞ୍ଚାୟତ ଗ୍ରାମ ଜରେଲବନ୍ଦ ଠାରେ, ଯାହାକି ମା ଲକ୍ଷ୍ମୀଙ୍କ ଠାରେ ନବାନ୍ନ ଲାଗିଛି, ଯାହା ସିଧାସଳଖ ମୁଁ କ୍ୟାମେରା ପର୍ସନକୁ ଦେଖାଇବାକୁ କହୁଛି। ଏଇଟା ହେଉଛି ସେ ଲକ୍ଷ୍ମୀ ମନ୍ଦିର ଜରେଲବନ୍ଦର, ସିଧାସଳଖ ଦେଖାଇବେ। ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ଠାରେ ନବାନ୍ନ ଅର୍ପଣ କରାଯାଇଛି, ଯାହା ହେଉଛି ଏଇ ଦୃଶ୍ୟ ହେଉଛି ନବାନ୍ନ ଠାରେ ଅର୍ପଣ ହେଇଛି, ଯାହା ହେଉଛି ଏଇଟା ନବାନ୍ନ ହେଇଛି, ମା ଲକ୍ଷ୍ମୀଙ୍କ ଠାରେ ନବାନ୍ନ ଅର୍ପଣ କରାଯାଇଛି। ଯାହା ଆମଠାରେ ସିଧାସଳଖ ଅଛନ୍ତି, ଯାହାକି ଆମର ପୁରୋହିତ, ଯିଏକି ଲକ୍ଷ୍ମୀ ମାଙ୍କର ପ୍ରତିବର୍ଷ ବା ପ୍ରତି ମାର୍ଗଶିର ମାସରେ ସେ ପୂଜା କରନ୍ତି ଆଉ ଯେଉଁ ନବାନ୍ନ କରନ୍ତି, ଯାହା ସିଧାସଳଖ ପଚାରିବା। ସାର୍, ମୁଁ ରିପୋର୍ଟର ଅପଡେଟ୍ରୁ ସ୍ୱାଗତ କରୁଛି। ଏଇଟା କେତେ ବର୍ଷରୁ ଆରମ୍ଭ ହେଇଛି ସାର୍?
ଏଟା ତ ଆମର୍ ଜରେଲବନ୍ଧ ଲକ୍ଷ୍ମୀ ପୂଜା ଆରମ୍ଭ କରବାଟା 21 ବର୍ଷ ହେଇଗଲାନ। ମୁଇଁ ପୂଜା କରବାଟା ବି ହେଇଗଲାନ 18 ବର୍ଷ ଖଣ୍ଡେ। ଇନେ ପ୍ରତ୍ୟେକ ବର୍ଷ ଏନ୍ତା ଲକ୍ଷ୍ମୀ ମନ୍ଦିରରେ ମାର୍ଗଶିର ମାସରେ ଷୋଡ଼ଶା ବ୍ରତ, ନମୋ ଭଗବତ ବାସୁଦେବ ଭାଗବତ ଜନ୍ମ, ଏନ୍ତା ବହୁତ ଗୁଡ଼ିଏ ପର୍ବ ପାଳନ କରାଯାଏସି। ପୁଣି ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଏକ ନମ୍ବର ପର୍ବ ହେଉଛି ନୂଆଁଖାଇ ପର୍ବ। ଏ ନୂଆଁଖାଇ ପର୍ବ ବି ଆମେ ଏଇନେ ଗୋଟେ ଧୁମଧାମରେ ପାଳନ କରସୁଁ। ଏଟା ବି ହେବାଟା ବି ହେଇଗଲା 21 ବର୍ଷ ନବାନ୍ନ ଲଗେଇତେ ଆସୁଛୁଁ ଆରୁ ପୂଜା କରୁଛୁଁ। ଆରୁ ଇ ବର୍ଷ ତ ଗୋଟେ ସେ କରୋନା ମହାମାରୀ ଲାଗି ଟିକେ ଲୋକବାକ ବି କମି ଯାଉଛନ୍। ନିଜେ ଖାଲି କର୍ତ୍ତା ଗାଁର ମୁଖ୍ୟ ଗୁଟେ ଯୁଡ଼େ ଆସିକରି ବି ପୂଜା କରୁଛୁଁ। କାହିଁ ଲାଗି ବାଧ୍ୟତାମୂଳକ ପୂଜା କରବାର୍ ଲାଗି, ଆରୁ ନି କଲେ ବି ନି ଚଲେ ବୋଲି ବାଧ୍ୟତାମୂଳକ ଆମେ ପୂଜା କରୁଛୁଁ। ଲକ୍ଷ୍ମୀ ପୂଜା ଏଇଟା ନବାନ୍ନ ଭକ୍ଷଣ ଲାଗି ମହାପ୍ରଭୁଙ୍କୁ ନବାନ୍ନ ଅର୍ପଣ କରିଛୁଁ। ଆମେ ବି ଇନୁ ଗଲା ପରେ ଆମେ ଘରେ ଘରେ ବି ସମସ୍ତେ ନବାନ୍ନ ଭକ୍ଷଣ କରମୁ।
ଯାହାକି ସିଧାସଳଖ ତାଙ୍କଠାରୁ ଶୁଣିପାରୁଥିଲେ, ଯାହାକି ପ୍ରତିବର୍ଷ ନବାନ୍ନରେ ଏଇଟା ହୁଏ, ଯାହାକି ଏଇଠୁ ନବାନ୍ନ ଲାଗିଲା ପରେ ହିଁ ଗାଁରେ ଯାଇକିରି ଘରେ ଯାଇକିରି ଖାଆନ୍ତି। ଯାହାକି ଆଉ ଜଣେ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା ସେ କେତେ ବର୍ଷ ଏଇଟା ପୂଜା ହେଲାଣି, କେତେ ବର୍ଷ କ'ଣ କ'ଣ ହେଲାଣି। ସାର୍, ଆପଣ କେତେ ବର୍ଷରୁ ଏଇଟା ପୂଜା ଷ୍ଟାର୍ଟ ହେଇଛି?
ଆମର ଲକ୍ଷ୍ମୀ ପୂଜା ଆଜିକି ପ୍ରାୟ ନିକେ 21 ବର୍ଷ ହେଲା ନିକେ ଚାଲି ଆସିଛି। ବହୁତ ଜାକ ଜମକରେ ଆମେ ନିକେ ନବାନ୍ନ ଟାଇମ୍ରେ ନିକେ କରୁଥିଲୁ। କରୋନା ଲାଗି ଏ ବର୍ଷ ନିକେ ଆମର ପୂଜକ ମହାଶୟ ଆଉ କର୍ତ୍ତା ନିକେ ଖାଲି ପୂଜା କରୁଛନ୍ତି। ଗାଁ ଲୋକ ଆସିକି ନିକେ ମୁଡ଼ିଆ ମାରି ଖାଲି ଯାଉଛନ୍ତି। ଗହଲି ଆମର ଏ ଜାଗାରେ କରୋନା ଲାଗି ନିକେ ହେଉନି ଗହଲି। ତେଣୁକରି ନିକେ ଆମେ ଠାକୁରଙ୍କ ଠାନେ ନିକେ ଆଗ ନିକେ ମା ଲକ୍ଷ୍ମୀଙ୍କ ଠାନେ ନିକେ ନବାନ୍ନ ଲାଗଲା ପରେ ଆମେ ନିକେ ଯାଇକିରି ଆମର ଗାଁରେ ଦେବାଦେବୀ ପୂଜା କରୁଛୁ। ଏଇଭଳି ଆମର ପରମ୍ପରା ଆମ ପୂର୍ବପୁରୁଷମାନେ କରି ଆସିଥିଲେ, ଆମେ ମଧ୍ୟ ଏଇଟା ନିକେ କରିଚାଲିଛୁ ଆଉ କରିବୁ ମଧ୍ୟ। ଆଉ ସରକାରଙ୍କର ଟିକେ ଏହି ମନ୍ଦିର ପ୍ରତି କି ଆମର ଅନୁଷ୍ଠାନ ପ୍ରତି ଟିକେ ଯଦି ଦୃଷ୍ଟି ପଡ଼ନ୍ତା, ଆଉ ଟିକେ ଭଲ ଜାକଜମକରେ ହେତା ବୋଲି ଆମେ ଅନୁଭବ କରୁଛୁ। ଯାହା ନେଇକି ଆମର ଛୋଟ ଗାଁ ତ ଛୋଟ ଗାଁରେ ଛୋଟ ଗାଁ ଛୋଟ ପରିବାର ଆଉ ଗରିବ ଶ୍ରେଣୀର ଲୋକ ଆମ ଗାଁରେ ରହୁଥିବାରୁ ତଥାପି ଠାକୁରଙ୍କର ଯାହା ଆମ ଶକ୍ତି ହିସାବ ଆମେ ନେଇକି ଠାକୁରଙ୍କୁ ନିଏ ପୂଜା କରିକିରି ମାନି ଆସୁଛୁ। ମାର୍ଗଶିର ମାସରେ ଏକ ମାସ ପର୍ଯ୍ୟନ୍ତ ଆମେ ନିଏ ଲକ୍ଷ୍ମୀ ପୂଜା ନିଏ କରୁଛୁ। ଆଉ ଏଇଭଳିଆ ନିଏ ପ୍ରତ୍ୟେକ ସପ୍ତାହରେ ନିକେ ଆମର ଗୁରୁବାର କେ ଗୁରୁବାର ନିକେ ଭଗବତ ସତ୍ସଙ୍ଗ ମଧ୍ୟ ନିକେ ହେଇ ଆସୁଛି। ହେଲେ ମା କରୁଣାଙ୍କର ନିକେ ପ୍ରକୋପରୁ ନିକେ ଆମର ସତ୍ସଙ୍ଗଟା ହେଉଛି। ହେଲେ ଆମର ଗ୍ରହ ଜାକ ଜମ ଲୋକଙ୍କର ନିକେ ସମାଗମ ନିକେ କମିଯାଇଛି। ସତ୍ସଙ୍ଗଟା ଡେଲି ଆମର ନିକେ ପ୍ରତ୍ୟେକ ଗୁରୁବାର ଦିନ ନିକେ ହେଉଛି, ମାଙ୍କର ପୂଜା ବି ହେଉଛି, ସତ୍ସଙ୍ଗରେ ଆମର ନିକେ ସାବିତ୍ରୀ ବ୍ରତ ମଧ୍ୟ ହେଉଛି। ମାର୍ଗ ଯେଉଁଦିନ ପଡ଼ିଲା ଆମର ନିକେ ମାଣବସା ଗୁରୁବାର ସୁଦଶା ବ୍ରତ, ସେଇ ବ୍ରତ ଉପରେ ମଧ୍ୟ ନିକେ ଆମର ଗାଁ ଲୋକ ସମସ୍ତ ଏକତ୍ରିତ ହେଇକିରି ମା ଭଉଣୀ ସମସ୍ତେ ମିଶି ନିକେ ଜାକ ଜମକରେ ନିକେ ଆମେ ଆଜିକି 21-22 ବର୍ଷ ହେଲା ନିକେ ଆମେ ସୁଦଶା ବ୍ରତ ମଧ୍ୟ ପାଳି ଆସୁଛୁ।
ହେଲେ ଏ ବର୍ଷ ନିକେ ମା କରୁଣାଙ୍କର ନିକେ ପ୍ରଭାବରୁ ନିକେ ଜାକଜମକ ହେଇପାରୁନି। ଖାଲି ଆମର କର୍ତ୍ତା ମହାଶୟ ଆଉ ପୂଜାରୀ ମହାଶୟ ନିକେ ଆମର ନିକେ ପୂଜା କରୁଛନ୍ତି।
ଯାହା ଏଇଠି ପ୍ରତିବର୍ଷ ସୁଦଶା ବ୍ରତ ହୁଏ, ଯାହା ମାର୍ଗଶିର ଗୁରୁବାର ପଡ଼େ, ପ୍ରତିବର୍ଷ ସୁଦଶା ବ୍ରତ ପଡ଼େ, ସେଇ ପୂଜା ବି କରନ୍ତି। ଏଠି ଭାଗବତ ଭାବରେ କରାଯାଏ ପ୍ରତି ଗୁରୁବାର ଦିନ। ଯିଏକି ଆମ ସାମ୍ନାରେ ଅଛନ୍ତି କର୍ତ୍ତା ମହୋଦୟ, ତାଙ୍କୁ ପଚାରିବା ଏଇଟା କେତେ ବର୍ଷରୁ ଆରମ୍ଭ ହେଲାଣି?
ହଁ, ମହାପ୍ରଭୁ ଆମର ହେଉଛି 25 ବର୍ଷ ହେଲା। ତାପରେ ମଗଶିର ମାସଟେ ଆମର ପୁରୋହିତି କରୁଛନ୍ତି। ତାର ବାଦରେ ମୁଁ ପ୍ରତିଦିନ ମହାପ୍ରଭୁଙ୍କ ଗୁଣଗାନ ଦେଇକରି ସକାଳୁ ସନ୍ଧ୍ୟା ପୂଜାବିଧି କରୁଛି।
ଶୁକ୍ରବାର କି
ଗୁରୁବାର କି ଗୁରୁବାର ଆମର ସତ୍ସଙ୍ଗ ହେଉଛି। ତା ବାଦରେ ସୁଦଶା ବ୍ରତ ବି ହେଉଛି, ସାବିତ୍ରୀ ବ୍ରତ ବି ହେଉଛି।
ଏଇଟା ପ୍ରତିବର୍ଷ ହେଉଛି ଓ ପ୍ରତିଦିନ ହେଉଛି। ଯିଏକି ସିଧାସଳଖ ଆଉ ଥରେ ଦେଖାଇବାକୁ କହୁଛି, ଏଇଟା ହେଉଛି ସେ ମା ଲକ୍ଷ୍ମୀ ମନ୍ଦିରଙ୍କର ସାମ୍ନା, ଯିଏକି ଆଜି ନବାନ୍ନ ଅର୍ପଣ ହେଇଛି। ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ଠାରେ ନବାନ୍ନ ଅର୍ପଣ ହେଇଛି, ଯାହା ସିଧାସଳଖ ଦେଖିପାରୁଥିବେ। ଏଇଟା ହେଉଛି ଜଲ୍ଲାବନ୍ଦର ଦୃଶ୍ୟ, ଯାହାକି ଲଣ୍ଡାଗାଁ ପଞ୍ଚାୟତର ଜଲ୍ଲାବନ୍ଦ ଦୃଶ୍ୟ। ଯାହା ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ଠାରେ ପୂଜା ଅର୍ପଣ ହେଇଛି ବା ନବାନ୍ନ ଅର୍ପଣ ହେଇଛି। ଲଣ୍ଡାଗାଁରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।